ଆସନ୍ତାକାଲି ସାରା ଦେଶରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯିବ। ଆମ ରାଜ୍ୟରେ ମଧ୍ୟ ସ୍ୱାଭାବିକ ଭାବରେ ପାଳନ କରାଯିବ। କିନ୍ତୁ ସ୍ୱାଧୀନତା ଦିବସ ପୂର୍ବରୁ ଗୋଟେ ଭିନ୍ନ ଚିତ୍ର ବର୍ତ୍ତମାନ ରାଜରାସ୍ତାରେ ଦେଖିବାକୁ ଆମେ ପାଇଲୁ, ଯାହାକି ଆମ ଦର୍ଶକମାନଙ୍କୁ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ। ଏ ହେଉଛନ୍ତି ଗୋଟେ ବନ୍ଦେ ମାତରମ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଉଛି ବନ୍ଦେ ମାତରମ। 27 ବର୍ଷ ହବ, ଦୀର୍ଘ 27 ବର୍ଷ ହେବ ସେ ନିଜ ନାଁକୁ ବନ୍ଦେ ମାତରମ କରିଛନ୍ତି। ତାଙ୍କର ଯୋଉ ପୁତ୍ର ଅଛନ୍ତି, ତାଙ୍କର ଯିଏ କନ୍ୟା ଅଛନ୍ତି, ସମସ୍ତଙ୍କ ନାଁ ମଧ୍ୟ ଭାରତ ମାତାଙ୍କ ନାମ ହିସାବରେ ହିଁ ଦିଆଯାଇଛି। ତାଙ୍କର ଯଦି ଆଜ୍ଞା ସ୍ଲୋଗାନ ରହିଛି, ଶିକ୍ଷିତ ନେତୃତ୍ୱ, ଶକ୍ତିଶାଳୀ ଭାରତ। ମାନେ ଜଣେ ଭାରତବର୍ଷ ଯେତେ ଶିକ୍ଷିତ ହେବ, ସେତେ ଶକ୍ତିଶାଳୀ ହେଇପାରିବ। ତେବେ ଆମେ ସିଧାସଳଖ ଭାବରେ ଆଲୋଚନା କରିବା ସେଇ ବ୍ୟକ୍ତିଙ୍କ ସହିତ। ଆପଣଙ୍କ ନାଁ ବନ୍ଦେ ମାତରମ, ଏମିତି ବନ୍ଦେ ମାତରମ ଗୋଟେ ନାଁ କାହିଁକି ଆପଣ ଦେଇଛନ୍ତି?
ମୁଁ ଦେଶକୁ ବହୁତ ଭଲ ପାଏ। କାହାକୁ ନମସ୍କାର କରେନି, ପ୍ରଣାମ କରେନି। ମୁଁ ଯାହାକୁ ଦେଖି କହେ ବନ୍ଦେ ମାତରମ। ଲୋକମାନେ କ'ଣ କଲେ, ମତେ ପାଖାପାଖି 27-28 ବର୍ଷ ଧରି ଲୋକମାନେ ମତେ ବନ୍ଦେ ମାତରମ ନାଁରେ ସମ୍ବୋଧନ କଲେ। ଆଉ ସେଇଠୁ ସମସ୍ତେ ବନ୍ଦେ ମାତରମ ନାଁରେ ହିଁ ଜାଣିଲେ। ବାପା ମା ଦେଇଥିବା ନାଁ ପ୍ରହ୍ଲାଦ ନାୟକ ଥିଲା, ସେ ହଜିଗଲା ଯେମିତି, ସେ କେବଳ ସାର୍ଟିଫିକେଟ୍ ରହିଛି। ଆଉ ଏଇ 80 ବର୍ଷ ଭିତରେ ଦୁଃଖ ଲାଗୁଛି, ଗୋଟେ ଛୋଟ ପିଅନ ଚାକିରି କଲେ ବି ଆପଣ ଯେକୌଣସି ପ୍ରାଇଭେଟ ସେକ୍ଟର ହଉ, କର୍ପୋରେଟ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଏଜୁକେସନାଲ କ୍ୱାଲିଫିକେସନ ଦରକାର ଅଛି। କିନ୍ତୁ ଆମ ସରକାରୀ ସ୍ତରରେ ଯେଉଁମାନେ ନେତା ହେବେ, ସେମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ମ୍ୟାଣ୍ଡେଟରୀ ନୁହେଁ। ଯିଏ ଯାହା ପଢିଲା ହେଇପାରିବ। ତ ଆମେ ସେଥିପାଇଁ କହୁ, ଏଜୁକେସନ ଯୋଉ ନେତାମାନେ ଆମର ନେତୃତ୍ୱ ନେଉଛନ୍ତି, ସେମାନେ ୱେଲ୍ ଏଜୁକେଟେଡ୍ ହୁଅନ୍ତୁ। ତା ମାନେ ନୁହେଁ ଯେ ୱେଲ୍ ଏଜୁକେଟେଡ୍ ନାହାନ୍ତି, କିନ୍ତୁ କମ୍ପଲସରି ନାହିଁ ନା, ଯେ ହେଲେ ହେଲା, ନହେଲେ ନାହିଁ। ବୁଝୁଛନ୍ତି ତ? କମ୍ପଲସରି ହଉ ଆମେ ଚାହୁଁଛୁ, ବ୍ୟାପକ ପରିବର୍ତ୍ତନ ହେବା ଦରକାର।
ଆପଣଙ୍କ ନାଁ କଣ? ଆପଣ ପିଲାମାନଙ୍କର କଣ ନାଁ ଦିଆଯାଇଛି?
ମୋ ନାଁ ତ ବାପା ଦେଇଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ। ଯେହେତୁ ସେମାନଙ୍କର ସେ ଥିମ୍ ଥିଲା, ସେ ମାନେ ଥଟ୍ ଥିଲା ଯେ ସେ ଏମିତି ନାଁ ଦେବେ, ଟାଇଟେଲ ନେଇକି ଦେବେ। ଅବଶ୍ୟ ମୋ ଝିଅର ନାଁରେ ବି ଟାଇଟେଲ ଯୋଡ଼ା ହେଇଛି, କିନ୍ତୁ ଇଣ୍ଡିଆନ ବୋଲି ପ୍ରଥମେ ତାକୁ ଡାକୁଛନ୍ତି। ତା ଟାଇଟେଲକୁ କିଏ ଜାଣିଛନ୍ତି ନାହିଁ ମୁଁ ଜାଣିନି। ତାଙ୍କ ସ୍କୁଲ ସାରା ତାକୁ ଇଣ୍ଡିଆନ ବୋଲି ଜାଣିଛନ୍ତି। ମୁଁ ମୂଳରୁ ମୋ ଦେଶକୁ ଭଲ ପାଏ, ପାଉଥିଲି, ପାଉଛି ଆଉ ପାଉଥିବି ମଧ୍ୟ। ସେଥିପାଇଁ ମୋ ଝିଅର ନାଁ ଇଣ୍ଡିଆନ ସାହୁ ସାର୍ଟିଫିକେଟରେ ଦେଇଛି।
ଆପଣ ଜଣେ ଜେଞ୍ଜି, ଆପଣ କଣ ଆଶା ରହିଛି? 80 ବର୍ଷ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ।
ମୋର ଆଶା ତ ଯାହା ଆମର ଇଏ ଅଛି, ଏଜୁକେସନ୍ ସିଷ୍ଟମ୍ ଆମର ପୁରା ଯାଇଛି। ଏଜୁକେସନ୍ ସିଷ୍ଟମକୁ ଟିକେ ଆଗକୁ ବଢ଼ାଇବ କି ଇଏ ହେବ, ଯେଉଁଟା ଆମ ଟପିକ୍ ଅଛି, educated politician, strong India. Educated politicians ଯଦି ନଥିବେ ଆମ କଣ୍ଟ୍ରିରେ, ତାହେଲେ ଯେଉଁମାନେ ଆମକୁ ପାର୍ଲାମେଣ୍ଟ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁମାନେ ଆମ କଥା, ଆମ ବାର୍ତ୍ତାକୁ ଯାଇକି କହୁଛନ୍ତି, ଆମ ଥଟ୍ସ, ଆମର ଡିମାଣ୍ଡସକୁ ଯାଇକି କହୁଛନ୍ତି, ସେମାନେ ହିଁ ଯଦି ଜାଣିନଥିବେ କି କ'ଣଟା କହିବାର ଅଛି, କି ସେମାନେ ହିଁ ନିଜ ରାଇଟ୍ସକୁ, ସେ ନିଜର ରାଇଟ୍ସ ଜାଣିନଥିବେ, ତାହେଲେ ସେମାନେ ଯାଇକି କ'ଣଟା କହିବେ? ଆମ ସେଇ ଜିନିଷ ହେଉଛି କି ଏଜୁକେସନକୁ କମ୍ପଲସରି କରିବା କଥା। ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ମନେକର ହେଲା ଫାଇନାନ୍ସ ହେଲା କି ଟ୍ୟାକ୍ସ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟରେ ବି ସେମାନେ ଅଛନ୍ତି କି ଏଜୁକେସନ୍ ଡିପାର୍ଟମେଣ୍ଟ ବି ହଉ, ତାଙ୍କୁ ତା ଉପରେ ନଲେଜ ଥିବା କଥା କି ସେମାନେ ଏଜୁକେଟେଡ୍ ହେବା କଥା କମ୍ପଲସରି ସବୁ ଲୋକଙ୍କ ପାଇଁ, ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ। ଏଜୁକେସନ୍ ଫ୍ରିରେ ବି ପ୍ରୋଭାଇଡ଼ କରିଛି ଗଭର୍ଣ୍ଣମେଣ୍ଟ, ତାହେଲେ ଏଜୁକେଟେଡ୍ କାହିଁ ହେଉନାହାନ୍ତି ଲୋକମାନେ? ଏଜୁକେଟେଡ୍ ରହିବା କଥା, ତାଙ୍କୁ ଜଣାଥିବା କଥା କି ଆମେ ଆଗକୁ ଗଲେ କ'ଣଟା କରିବୁ।
ଯେମିତି ଆମେ ଆଲୋଚନା କରୁଥିଲେ, ଅନେକ ଭାରତ ମାତାଙ୍କୁ ଭଲ ପାଉଥିବା ପ୍ରଶଂସକ ମାନେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର କହିବା କଥା ହେଉଛି, ଗୋଟେ ଏଜୁକେସନ ସିଷ୍ଟମରେ ଗୋଟେ ବ୍ୟାପକତା ପରିବର୍ତ୍ତନ ଆସିବା ଦରକାର, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବା ଦରକାର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି କି ସେମାନେ ତାଙ୍କ ନାଁ, ତାଙ୍କ ପିଲାମାନଙ୍କ ନାଁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯେହେତୁ ଭାରତ ମାତାକୁ ସେମାନେ ଭଲ ପାଉଛନ୍ତି, ତ ଭାରତ ମାତାଙ୍କ ନାଁ ହିସାବରେ ତାଙ୍କ ପିଲାମାନଙ୍କ ନାମକରଣ ମଧ୍ୟ କରାଯାଇଛି। ତାଙ୍କ ପିଲାମାନଙ୍କୁ ତାଙ୍କ ସାଙ୍ଗମାନେ ତାଙ୍କ ସ୍କୁଲରେ ମଧ୍ୟ ସେଇ ନାମରେ ହିଁ ପରିଚିତ କରାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ହୃଷିକେଶଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।